Hello everyone, this is Kanha. Welcome to Tech and Teach. ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ଟପିକ୍ ହେଉଛି LAC ଆଉ LOC, ଯାହାକି ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭାରତର ସବୁଠୁ ଗୋଟେ ସୁନ୍ଦର ସ୍ଥାନ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଭାରତର ସ୍ୱର୍ଗ ବୋଲି ମଧ୍ୟ ତାକୁ କୁହାଯାଏ, ଯାହାକି ବର୍ତ୍ତମାନ ବିବାଦରେ ଅଛି, ବିବାଦ ଘେରାରେ ମଧ୍ୟ ଅଛି, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଭାରତର ହଜାର ହଜାର ସୈନ୍ୟ ଜୀବନ ନେଇଛନ୍ତି ଆଉ ଜୀବନ ମଧ୍ୟ ଦେଇଛନ୍ତି। ଏହି ଜାମ୍ମୁ ଆଣ୍ଡ କାଶ୍ମୀରକୁ ନେଇକି ତିଆରି ହୋଇଛି LAC ଓ LOC। କ'ଣ ରହିଛି ଏହାର ପଛର କାହାଣୀ, ଏହି LAC ଆଉ LOC ପଛର କାହାଣୀ? କାହିଁକି ଭାରତ ଚୀନ ଆଉ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଏହି ସୀମା ବିବାଦ କାହିଁକି? ତ ମୁଁ ଆଜି ଆପଣମାନଙ୍କ ସେହି ସବୁ କୋଶ୍ଚିନ୍ର ସମାଧାନ କରିବି। ତ ଦେଖନ୍ତୁ, ପ୍ରଥମେ ଦେଖିବା LOC କ'ଣ ଆଉ ତା ପଛରେ ଥିବା ଇତିହାସ ବିଷୟରେ ଜାଣିବା। ତ LOC, line of control, ତାର ୱେଷ୍ଟ ସାଇଡ଼କୁ ରହିଛି ପାକିସ୍ତାନ କଣ୍ଟ୍ରୋଲ୍ଡ କାଶ୍ମୀର, ଯାହାକୁ କି ବର୍ତ୍ତମାନର ସରକାର ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ କ'ଣ କଲେ, ତାର ନାଁକୁ ଚେଞ୍ଜ କରିଦେଇକି ପାକିସ୍ତାନ ଅକୁପାଇଡ୍ କାଶ୍ମୀର କରିଦେଇଛନ୍ତି। ଯେତେବେଳେ ପାର୍ଟିସନ୍ ହୋଇଥିଲା, ସେହି ସମୟରେ ଜାମ୍ମୁ ଆଣ୍ଡ କାଶ୍ମୀର ଭାରତ ଓ ପାକିସ୍ତାନ ଏଇ ଦୁଇ ଦେଶ ମଧ୍ୟରେ କେଉଁ ଜାଗାରେ ମଧ୍ୟ ରହିବା ପାଇଁ ଇଚ୍ଛା କରିନଥିଲା। କିନ୍ତୁ 1947ରେ ପାକିସ୍ତାନ ଏହା ଉପରେ ଆକ୍ରମଣ କଲା। କାହା ଉପରେ? ଜାମ୍ମୁ କାଶ୍ମୀର ଉପରେ। ସେହି ସମୟରେ ରାଜା ହରି ସିଂ ଭାରତକୁ ମିଲିଟାରୀ ସହାୟତା ମାଗିଲେ। ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ପାକିସ୍ତାନ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳକୁ ନିଜ ଅଧୀନକୁ ନେଇଯାଇଥିଲା ବା ନିଜ ଅକ୍ତିଆରରେ ନେଇଯାଇଥିଲା ପାକିସ୍ତାନ, ଯାହାଫଳରେ କି ସବୁଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଲାଗି ରହିଲା। ଏହାକୁ ଅଟକାଇବା ପାଇଁ 1971ରେ ଇଣ୍ଡୋ ପାକିସ୍ତାନ ଯୁଦ୍ଧ ହୋଇଥିଲା ଏବଂ ପରେ ପରେ 1972ରେ ସିମଲା ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ଆଉ ଏଇ ସିମଲା ଏଗ୍ରିମେଣ୍ଟ ଦ୍ୱାରା ତିଆରି ହୋଇଥିବା ଏହି ଡିସିସନକୁ LOC କୁହାଗଲା, ଯାହାକୁ କି ଦୁଇ ଦେଶ ମାନିବା ପାଇଁ ବାଧ୍ୟ ହେଲେ। ଏବଂ ଏବେ ଆସିବା ଯେଉଁ POKକୁ ବା ପାକ୍ ଅକୁପାଇଡ୍ କାଶ୍ମୀରକୁ, ତାର ଆଡମିନିଷ୍ଟ୍ରେଟିଭକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଯଥା ଆଜାଦ କାଶ୍ମୀର ଆଣ୍ଡ ଗିଲଗିଟ୍ ବାଲ୍ଟିସ୍ତାନ। ଏହି ଗିଲଗିଟ୍ ଆଉ ବାଲ୍ଟିସ୍ତାନ LOC ପାଖରେ ହିଁ ଅଛି। ଏହି ଆଜାଦ କାଶ୍ମୀରର ଅଲଗା ପ୍ରେସିଡେଣ୍ଟ ଆଣ୍ଡ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ଯେଉଁ ଆଜାଦ କାଶ୍ମୀର କଥା ମୁଁ କହୁଛି, ଯେଉଁ କାଶ୍ମୀର ଆମର LOC ପାଖରେ ହିଁ ଅଛି, ଯେଉଁ କାଶ୍ମୀରକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି ତାର ଆଡମିନିଷ୍ଟ୍ରେସନକୁ, ତ ସେଇ ଯେଉଁ ଆଜାଦ କାଶ୍ମୀରର ଅଲଗା ପ୍ରେସିଡେଣ୍ଟ ଓ ପ୍ରାଇମ୍ ମିନିଷ୍ଟର ଅଛନ୍ତି। ପ୍ରେସିଡେଣ୍ଟ ହେଉଛନ୍ତି ମସୁଦ ଖାନ ଏବଂ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ରାଜା ଫାରୁକ ହାଇଦର। ଏବଂ ଏହାର ଗୋଟିଏ ଅଲଗା ସୁପ୍ରିମକୋର୍ଟ ମଧ୍ୟ ଅଛି ଏବଂ ଏହା ଯାହା ହେଲେ ମଧ୍ୟ ଏହା ପାକିସ୍ତାନ ଅଣ୍ଡରରେ ରହୁଛି। ପାକିସ୍ତାନ ଏହାର ସବୁ ସୁବିଧା କାର୍ଯ୍ୟ ଅସୁବିଧା ସବୁ ସୁବିଧା ଅସୁବିଧା ବୁଝୁଛି। ଏହାପରେ ଆସିଲା ଗିଲଗିଟ୍। ଏଇ ଯେଉଁ ଗିଲଗିଟ୍ ଏରିଆ, ଯାହାକି ପାକିସ୍ତାନ ଏହା ଉପରେ କିଛି ମଧ୍ୟ ବିକାଶ କରିନାହିଁ। ବିକାଶର ଅର୍ଥ କ'ଣ? ସିଏ ନା ଏଥିରେ ସ୍କୁଲ କରିଛି, ନା ଏଇଠିର ଲୋକମାନଙ୍କୁ ରୋଜଗାରକ୍ଷମ କରିଛି। କାହିଁକି? କାରଣ ଏଠିର ଲୋକମାନେ ଯଦି ଶିକ୍ଷିତ ହୁଅନ୍ତି, ରୋଜଗାରକ୍ଷମ ହୁଅନ୍ତି, ତ ଏହା ଡେଭଲପ୍ କରିଯିବ ଏବଂ ଏମାନେ ଭାରତ ସହିତ ମିଶିବା ପାଇଁ ଜିଦ୍ ଧରି ବସିବେ। ତେଣୁ ଏମାନଙ୍କୁ ଅଶିକ୍ଷିତ ଆଉ ବେରୋଜଗାର ରଖିଛି। ଏମାନଙ୍କୁ ଅଶିକ୍ଷିତ ବେରୋଜଗାର ରଖିବାର ଆଉ ଗୋଟେ କାରଣ ହେଉଛି ଆତଙ୍କବାଦ। ଏମାନଙ୍କ ହାତରେ କଲମ ବଦଳରେ ସେ ଏମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଧୋଇ ଦେଇଛି, ଯାହାଫଳରେ କି ଏମାନେ ଆତଙ୍କବାଦର ରାସ୍ତା ବାଛୁଛନ୍ତି। ଭାରତ ଅଧିକାର କରିବାରେ ପାକିସ୍ତାନକୁ ଯେଉଁ ସୁଯୋଗ ମିଳିଥିଲା, ଚୀନକୁ ସେହି ସୁଯୋଗ ମିଳିନଥିଲା। 1956ରେ ଚୀନ ଅକ୍ସାଇ ଚୀନ ଏରିଆକୁ ଅଧିକାର କରିନେଲା। ଏହାକୁ ନେଇ 1962ରେ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ଲାଗିଲା। ଯେଉଁଠାରେ ଭାରତ ଆଉ ଚୀନ ସେନା ରହିଲେ ଯେଉଁ ପାଖରେ, ତାକୁ କୁହାଗଲା LAC ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। LACକୁ ନେଇ 1993 ଓ 1996ରେ ଚୀନ ଓ ଭାରତ ଏଗ୍ରିମେଣ୍ଟ ହେଇଥିଲା। ଆଉ ଏଇ ଏଗ୍ରିମେଣ୍ଟ ଦ୍ୱାରା ଏଇ LAC ଆଇନକୁ ମାନ୍ୟତା ଦିଆଗଲା। ଇତିହାସ ଦୃଷ୍ଟିରୁ ଦେଖିଲେ ଏହି ଭାଗ ଭାରତକୁ ମଧ୍ୟ ଏସିଆ ସହ ମିଶାଇଥାଏ ଏବଂ ସିଲ୍କ ରୁଟ୍ର ଏହା ଥିଲା କିଛି ଅଂଶ। ଏହି ମଧ୍ୟ ଏସିଆ ସିଲ୍କ ରୁଟ୍ର କିଛି ଅଂଶ ଥିଲା। ବର୍ଷ ବର୍ଷ ଧରି ଏହା ମଧ୍ୟ ଏସିଆ ଓ ଭାରତ ମଧ୍ୟରେ ସଂସ୍କୃତି, ବ୍ୟାପାର ଓ ଭାଷାକୁ ସଂଯୋଗ କରିବାର ମାଧ୍ୟମ ଥିଲା। ଏହି ଅକ୍ସାଇ ଚୀନ, ଯାହାକି ସମୁଦ୍ର ପତନ ଠାରୁ 5000 ମିଟର ଉଚ୍ଚରେ ଥିବା ଏକ ଲୁଣା ପାହାଡ଼ ବା ଲୁଣା ମରୁସ୍ଥଳ, ଏହା ଏକ ନିର୍ଜନ ସ୍ଥାନ।
ଯେଉଁଥିରେ ଏତେ ଖୋଲା ଇଲାକା ଅଛି ବା ଖୋଲା ଅଞ୍ଚଳ ଅଛି, ଯାହାଦ୍ୱାରା କି ଚୀନ କ'ଣ କରୁଛି? ଏଥିରେ ସଡ଼କ ନିର୍ମାଣ, ଆର୍ମି କ୍ୟାମ୍ପ ତିଆରି କରୁଛି ଏବଂ ଜମିକୁ ନିଜ ଅଧୀନକୁ ନେଇଯାଉଛି। ଯେବେ ବି ସୁବିଧା ମିଳୁଛି, ଚୀନ ସୀମା ଉଲ୍ଲଂଘନ କରୁଛି ଏବଂ ଯାହାଦ୍ୱାରା ଏଇ ଯେଉଁ ଭାରତ ଆଉ ଚୀନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଦେଖାଦେଉଛି। 15 ଜୁନ 2020 ଏ ଭାରତ ଚୀନ ମଧ୍ୟରେ ଯେଉଁଭଳି ପରିସ୍ଥିତି ହେଲା, ତାହା 1975 ପରଠାରୁ ହୋଇଥିବା ସବୁଠୁ ବଡ଼ ଘଟଣା, ଯେଉଁଥିରେ କି ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ସେହି ସମୟରେ ଚୀନ ଦ୍ୱାରା ଏଲ୍ଏସିରେ ସଡ଼କ ନିର୍ମାଣ, ଗଲୱାନ ଭ୍ୟାଲି ଓ ପେଙ୍ଗଙ୍ଗ ଲେକ୍ ପାଖାପାଖି ଅଞ୍ଚଳରେ ଚୀନର ଗତିବିଧି ଏହାର ଥିଲା ମୁଖ୍ୟ କାରଣ। ଯେଉଁ ସମୟରେ ସମ୍ପୂର୍ଣ୍ଣ ଭାରତ, ସମ୍ପୂର୍ଣ୍ଣ ପୃଥିବୀ କରୋନାର ମହାମାରୀରେ କବଳିତ ଥିଲା, ଚୀନ ସେହି ସମୟରେ ଏହିଭଳି ଗୋଟେ ବିଭତ୍ସ କାଣ୍ଡ ଚଲାଇଥିଲା। 15 ଜୁନର ଏହି ବିଭତ୍ସ କାଣ୍ଡ ଯୋଗୁଁ ଭାରତ ଆଉ ଚୀନ ସେନା ମଧ୍ୟରେ ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧ ପରେ ସେଇ ଭାରତ ଆଉ ଚୀନ ସେନା ସେଇ ଜାଗାରୁ ପଛକୁ ହଟି ଯାଇଥିଲେ। ଦେଖନ୍ତୁ, ସବୁବେଳେ ଏଭଳି ପରିସ୍ଥିତି ଲାଗି ରହିଛି। ଚୀନ ସୀମା ଉଲ୍ଲଂଘନ କରୁଛି, ପରେ ଗୋଟେ ଏଗ୍ରିମେଣ୍ଟ ହେଉଛି, ପୁଣି ଥରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏହାର କୌଣସି ଗୋଟେ ସମାଧାନ ନାହିଁ କି? କ'ଣ କଲେ ଏହାର ସମାଧାନ ହୋଇପାରିବ? ଯଦି ଏହି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଏହା ଉପରେ ଭିଡ଼ିଓ ବନେଇବି। ସୋ ଗାଇସ୍, ଆଜିର ଏହି ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.